ଓଡ଼ିଶା ଜନତା କଂଗ୍ରେସର ନୂଆ ରାଜନୈତିକ ଦଳର କାର୍ଯ୍ୟାଳୟ ଭୁବନେଶ୍ୱରରେ ଉଦ୍ଘାଟନ ହୋଇଛି। ଦଳର ମୁଖ୍ୟ ମହମ୍ମଦ ମୋକିମ ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆସନ୍ତା 15 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦଳର ମୂଳଦୁଆ ପଡ଼ିବ ବୋଲି କହିଛନ୍ତି ମୋକିମ। 15ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଶେଷ ହୋଇଛି। ସଦସ୍ୟତା ଅଭିଯାନ ଜାରି ରହିଛି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଓଜେସି ଭାଗ୍ୟ ପରୀକ୍ଷା କରିବା ସହିତ ଓଡ଼ିଶାରେ ଏକ ରାଜନୈତିକ ବିକଳ୍ପ ହୋଇ ଛିଡ଼ା ହେବ ବୋଲି କହିଛନ୍ତି ମୋକିମ। ସେହିଭଳି ଓଜେସି ବିଜେପିର ବି ଟିମ୍ କଥାକୁ ଖଣ୍ଡନ କରିଛନ୍ତି ମୋକିମ।
ଓଡ଼ିଶା ଜନତା କଂଗ୍ରେସର ଆଭିମୁଖ୍ୟ ଆଗକୁ କ'ଣ ରହିବ? ଆନୁଷ୍ଠାନିକ ଭାବରେ ଆଜି ରାଜ୍ୟସ୍ତରୀୟ ଅଫିସ୍ ଇନାଗୁରେସନ୍ ହୋଇଛି, କିନ୍ତୁ 15 ତାରିଖରେ ଲୋକାର୍ପିତ ହେବ ବା ଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ ପାର୍ଟି ସେଠି ବିରାଟ ସମାବେଶ କରିବ। କିନ୍ତୁ କଥା ହେଉଛି ଯେ ଏହାକୁ ନେଇକି ଦଳର ଯେ ଫାଉଣ୍ଡର ମହମ୍ମଦ ମୋକିମଙ୍କର ଆଭିମୁଖ୍ୟ କ'ଣ ରହିଛି, ଅଧିକ ଆଲୋଚନା କରିବା। ସାର୍, ଯେ ଆଜି ରାଜ୍ୟସ୍ତରୀୟ ଅଫିସ୍ ଇନାଗୁରେସନ୍ ହେଲା, ଯେ ପାର୍ଟିର ଆଭିମୁଖ୍ୟ କ'ଣ ରହିଛି?
ନିଶ୍ଚିତ ରୂପେ ଆମେ ମୂଳରୁ କହିଛୁ, ଓଡ଼ିଶା ଜନତା କଂଗ୍ରେସ ଏବଂ ଯୁବକେନ୍ଦ୍ରିକ ଦଳ ହେବ। ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ମୁଖ୍ୟ ସ୍ରୋତରେ ରାଜନୀତିକ କ୍ଷେତ୍ରରେ ସାମିଲ କରାଯିବ। ଯେଉଁମାନଙ୍କ ଭିତରେ ସମ୍ଭାବନା ଅଛି, ଯେଉଁମାନଙ୍କ ଭିତରେ ଶକ୍ତି ଅଛି, ତାଙ୍କୁ ଅଗ୍ରାଧିକାର ଦିଆଯିବ। ଇଏ ଆମର ମୁଖ୍ୟ। ନାରୀଙ୍କ ସୁରକ୍ଷା, ନାରୀଙ୍କୁ ଏମ୍ପାୱାର୍ଡ଼ କରିବା, ଯୁବକଙ୍କୁ ସ୍ୱାବଲମ୍ବୀ କରିବା, ଦାଦନ ଯିବାରୁ ରୋକ ଲଗାଇବା ପାଇଁ ବ୍ୟବସ୍ଥା କରିବା, ଶିକ୍ଷା କ୍ଷେତ୍ରରେ ଏବଂ ଚିକିତ୍ସା କ୍ଷେତ୍ରରେ ସମାନତା ଆଣିବା। ଗୋଟେ ଗାଁର ସୁଦୂର କୋରାପୁଟ ମାଲକାନଗିରିରେ ମଧ୍ୟ ଗୋଟେ ସରକାରୀ ସ୍କୁଲର ଯେଉଁ ସ୍ତର ଥିବା ଉଚିତ, ଏଠି ଗୋଟେ ପ୍ରାଇଭେଟ୍ ସ୍କୁଲର ମଧ୍ୟ ସେହି ସ୍ତର ହେବା ଉଚିତ। ଶିକ୍ଷାରେ ତାରତମ୍ୟ ରଖିଲା ବେଳକୁ ପିଲାଙ୍କ ଭିତରେ ତାରତମ୍ୟ ସୃଷ୍ଟି ହେଉଛି। ତେଣୁ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନତା ଆଣିବା ଆମର ସ୍ଲୋଗାନ ମୁଖ୍ୟ ଅଛି। ତା ଉପରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଯେଉଁଠି ଅବହେଳା ପ୍ରଦର୍ଶନ କରାଯାଉଥିବ, ସେଠି ନିଶ୍ଚିତ ରୂପେ ଆମେ ସେ ବ୍ୟକ୍ତିଙ୍କର ସ୍ୱର ହେଇକି ଓଡ଼ିଶା ଜନତା କଂଗ୍ରେସ କାମ କରିବ।
କିନ୍ତୁ ଜେନ୍ଜି କଥା କୁହାଯାଉଛି, ସେମାନଙ୍କୁ ବେଶୀ ପ୍ରାୟୋରିଟି ରହିବ କି?
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ସବୁ ଜେନ୍ଜି ଉପସ୍ଥିତ ଅଛନ୍ତି। ତାଙ୍କୁ ଅଗ୍ରାଧିକାର ଦିଆଯିବ। କଲେଜମାନଙ୍କରେ ବିଗତ ସରକାର, ବର୍ତ୍ତମାନ ସରକାର ନିର୍ବାଚନ କରୁନାହାନ୍ତି, ଯଦ୍ୱାରା ନୂଆ ନେତୃତ୍ୱ ସୃଷ୍ଟି ହୋଇପାରୁନାହାନ୍ତି। ଓଡ଼ିଶା ଜନତା କଂଗ୍ରେସ ସେଇ ପ୍ଲାଟଫର୍ମ ଦେବ, ଟ୍ରେନିଂ ଦେବ ଏବଂ ନୂଆ ପିଲାଙ୍କୁ ରାଜନୀତିରେ ଆସିବା ପାଇଁ ଏବଂ ଭଲ ପିଲାଙ୍କୁ ରାଜନୀତିରେ ଆସିବା ପାଇଁ ସାମର୍ଥ୍ୟ ଦେବ, ସହଯୋଗ କରିବ ଏବଂ ଆମେ ତାଙ୍କୁ ନେଇକି ଏକ ନୂତନ ଓଡ଼ିଶା, ନୂତନ ଭବିଷ୍ୟତ ଦେଖିବା ପାଇଁ ସ୍ୱପ୍ନ ଦେଖୁଛୁ।
ଯେ ଅନ୍ୟପଟେ ଆପଣ ଯେଉଁ ନେତାମାନଙ୍କୁ ଭେଟୁଥିଲେ, ବିଜୟ ମହାପାତ୍ର ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ, ତେଣୁ ଏ ନେତାମାନେ ବର୍ତ୍ତମାନ ବିଜୁ ଲିଗାସି, ଅର୍ଥାତ୍ ଗୋଟେ ବଡ଼ ଆରୋପ ପ୍ରତ୍ୟାରୋପ ଚାଲିଛି। ଗୋଟେ ପଟେ ବିଜେଡ଼ି କଂଗ୍ରେସ, ଏପଟେ ବିଜୁ ଲିଗାସି, ଭେଟରାନ୍ ନେତା ଏକାଠି ହେଇଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ଷ୍ଟାଣ୍ଡ କ'ଣ ରହିବ ଓଜେଏସ୍ର?
ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ ତିଆରି ହୋଇସାରିଛି। 15 ତାରିଖ ଏପ୍ରିଲ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆରେ ଏ ଲୋକଙ୍କ ସମ୍ମୁଖକୁ ଆସିବ ଦଳ ଏବଂ ତାର ରାଜନୀତିକ କାର୍ଯ୍ୟକ୍ରମ ଆରମ୍ଭ କରିବ। ପ୍ରାୟ 15 ଜିଲ୍ଲାରୁ ଉର୍ଦ୍ଧ୍ୱ ଜିଲ୍ଲା ଆମେ ଗସ୍ତ କରିସାରିଲୁଣି। ମିଶ୍ରଣ ପର୍ବ ଚାଲିଛି ଏବଂ ସାରା ଓଡ଼ିଶାରେ ଏ କାୟା ବିସ୍ତାର କରି ଲୋକଙ୍କ ସ୍ୱର ହେବ।
ପଞ୍ଚାୟତ ପୌର ନିର୍ବାଚନ ରହିଛି, ତା ପୂର୍ବରୁ ମଧ୍ୟ ଦଳ ସମ୍ପୂର୍ଣ୍ଣ ଭାବରେ ବଳ ଗୋଟାଉଛି। ତେଣୁ ଯେତେବେଳେ ନୂଆ ଦଳ ନୂଆ ଉର୍ଜା ନେଇ ଆଗକୁ ବଢ଼ୁଛି, ତେବେ ଦେଖାଯାଉ ତାହା କେତେ ରୂପାନ୍ତରିତ ହେଉଛି ବା କେତେ ଲୋକଙ୍କର ଆସ୍ଥାଭାଜନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।